ଆଶା ଓ ଲତା ମୃତ୍ୟୁର ସଂଯୋଗ। ସମାନ ବୟସରେ ଚାଲିଗଲେ ଦୁଇ ଭଉଣୀ। ଉଭୟଙ୍କ ମଧ୍ୟରେ କେତେ ବୟସର ଅନ୍ତର? କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ ଦୁନିଆକୁ କହିଛନ୍ତି ଅଲବିଦା। ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଭୁଲ ହେବନି। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ଆଖି ବୁଜିଛନ୍ତି ଆଶା। ଏହାରି ଭିତରେ ଏକ ବଡ଼ ସଂଯୋଗ ଆସିଛି ସାମ୍ନାକୁ। ସେ ସଂଯୋଗ ପୁଣି ଦୁଇ ଭଉଣୀ ଲତା ଓ ଆଶାଙ୍କ ମଧ୍ୟରେ। ଦୁଇ ଭଉଣୀ ଲତା ମଙ୍ଗେଶକର ଏବଂ ଆଶା ଭୋସଲେଙ୍କର ସମାନ ବର୍ଷ ବୟସରେ ହୋଇଛି ମୃତ୍ୟୁ। ଅର୍ଥାତ୍ 92 ବର୍ଷରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ଦେହାନ୍ତ ହୋଇଥିଲା। ଆଉ ଆଜି ସେହି 92 ବର୍ଷ ବୟସରେ ଦୁନିଆକୁ ଛାଡ଼ିଛନ୍ତି ଆଶା ଭୋସଲେ। ଏହା ବ୍ୟତୀତ ଯେଉଁ ହସ୍ପିଟାଲରେ ଆଶା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଦିନେ ସେଠାରେ ଲତା ମଙ୍ଗେଶକର 6 ଫେବୃଆରୀ 2022ରେ ଦୁନିଆରୁ ନେଇଥିଲେ ବିଦାୟ। ଉଭୟ ଭଉଣୀ ସମାନ ବୟସରେ ଏବଂ ସମାନ ସ୍ଥାନରେ ମୃତ୍ୟୁବରଣ କରିଥିବାରୁ ସେମାନଙ୍କର ଗଭୀର ସମ୍ପର୍କ ଆହୁରି ମର୍ମସ୍ପର୍ଶୀ କରିଛି। ଆଉ ଏକ ସଂଯୋଗ ବା ଏହାକୁ ଆମେ ଈଶ୍ୱରଙ୍କ ବରଦାନ ବୋଲି କହିପାରିବା, ଦୁଇ ଭଉଣୀଙ୍କ ସ୍ୱରରେ ଝୁମେ ବଲିଉଡ। ଶ୍ରୋତାଙ୍କୁ ଦୁହେଁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ସଙ୍ଗୀତ। ଦୁହିଁଙ୍କ କଣ୍ଠରେ ରହିଛି ଭିନ୍ନ ଏକ ଯାଦୁ, ଯାହା ଦର୍ଶକଙ୍କୁ ଝୁମାଇବା, କନ୍ଦେଇବା, ଭାବନା ରାଇଜରେ ହଜେଇ ଦେବାର ଶକ୍ତି ରଖିଛି। ଦୁହିଁଙ୍କୁ ସ୍ୱରର ଦେବୀ କହିଲେ ଭୁଲ ହେବନି। ଲତା ଏବଂ ଆଶାଙ୍କ ମଧ୍ୟରେ ବୟସର ବ୍ୟବଧାନ ଥିଲା ମାତ୍ର 4 ବର୍ଷ। ଆଉ ଏହି ସମୟ ବ୍ୟବଧାନରେ ଦୁହେଁ ଚାଲିଗଲେ। 1933 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମିତ ଆଶା ଭୋସଲେ ଭାରତୀୟ ସିନେମା ଜଗତ ପାଇଁ ଏକ ଆଶୀର୍ବାଦ। ସେ ପ୍ରସିଦ୍ଧ ଥିଏଟର କଳାକାର ତଥା ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଦୀନନାଥ ମଙ୍ଗେଶକରଙ୍କ ଝିଅ ଏବଂ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସାନ ଭଉଣୀ। ଦୀର୍ଘ 7 ଦଶନ୍ଧିର କ୍ୟାରିୟର ମଧ୍ୟରେ ସେ 14ରୁ ଅଧିକ ଭାଷାରେ 12,000ରୁ ଅଧିକ ଗୀତ ଗାଇଛନ୍ତି। ସଙ୍ଗୀତ କ୍ଷେତ୍ରରେ ଅବଦାନ ଲାଗି ଏହି କିମ୍ବଦନ୍ତୀ ଗାୟିକାଙ୍କୁ ଅନେକ ପୁରସ୍କାର ଏବଂ ସମ୍ମାନ ମିଳିଛି। 1997 ମସିହାରେ ଗ୍ରାମି ପୁରସ୍କାର ଲାଗି ନୋମିନେଟ୍ ହେବାରେ ସେ ପ୍ରଥମ ଭାରତୀୟ ଗାୟିକା। 2000 ମସିହାରେ ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଏବଂ 2008ରେ ପଦ୍ମ ବିଭୂଷଣ ସମ୍ମାନ ମିଳିଥିଲା। ଏହାଛଡ଼ା ଉମରାଓ ଜାନ୍ ଏବଂ ଇଜାଜତ ଫିଲ୍ମ ଲାଗି ସେ ଦୁଇଥର ଜାତୀୟ ଫିଲ୍ମ ପୁରସ୍କାର ମଧ୍ୟ ପାଇଛନ୍ତି। Bureau report, Pramay News 7 Digital.